ଚଳିତ ଖରିଫ ଋତୁରେ ଚାଷୀ ପଞ୍ଜୀକରଣକୁ ନେଇ ଅସନ୍ତୋଷ ପ୍ରକାଶ କରି ବିଜେଡି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରଯାଇଛି। ବିଜେଡିର ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳ ଅଫିସ୍ ପହଞ୍ଚିବା ସହ ଚାଷୀ ପଞ୍ଜୀକରଣ ନିୟମକୁ କୋହଳ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ବିଜେଡ଼ି ପକ୍ଷରୁ ସ୍ପଷ୍ଟ କରଯାଇଛି। ଚାଷୀଙ୍କ ସମସ୍ୟା ସହ ବିଜୁ ଜନତା ଦଳ ଅଛି ଏବଂ ରହିଥିବ। ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ। ଚଳିତ ଖରିଫ ଋତୁରେ ଧାନ ପଞ୍ଜୀକରଣରେ ବଂଶାବଳୀ ନିୟମକୁ ନେଇ ଚାଷୀଙ୍କୁ ସିଧାସଳଖ ହଇରାଣ କରାଯାଉଥିବା ଅଭିଯୋଗ ହେଉଛି। ନିୟମରେ ପ୍ରାୟ 50% ଚାଷୀ ପଞ୍ଜୀକରଣରୁ ବଞ୍ଚିତ ରହିଛନ୍ତି। ପଞ୍ଜୀକରଣ ନିୟମକୁ ଏତେ ଜଟିଳ ନ କରି କୋହଳ କରିବାକୁ ଦାବି କରଯାଇଛି। ନଚେତ ଆଗାମୀ ଦିନରେ ବିଜେଡି ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ବିଜେଡି
ଯଦି ଉଠେଇ ନେତେ ବୋଇଲେ ଇ ଭିଡ଼ ନେ ହେତା ଆରୁ।
ଧାନ କାର୍ଡ଼ରେ ଯେଉଁ ନିୟମ କାନୁନ କରିଛନ୍ତି, 50%ରୁ ଅଧିକ ଚାଷୀ ପଞ୍ଜୀକରଣ ହେଇପାରିବେ ନାହିଁ ଏବଂ ସରକାର ଚାହୁଁଛନ୍ତି ଯେ କିପରି କମ୍ ଲୋକ ପଞ୍ଜୀକରଣ ହେଲେ, କମ୍ ଚାଷୀ ପଞ୍ଜୀକରଣ ହେଲେ ସେମାନେ କମ୍ ପଇସା ଦେବାକୁ ପଡ଼ିବ। ନାମକୁ ମାତ୍ର 800 ଟଙ୍କା ବୋନସ୍, 3100 ଟଙ୍କା ଧାନ ଦେବା ପାଇଁ ସେମାନେ କହୁଛନ୍ତି।
ଯଦି ଫର୍ଜରୀ ଏଣ୍ଟ୍ରି ହେଇଛେ, ଫଲ୍ସ କାର୍ଡ଼ରେ ଧାନ କିଣା ବିକା ହେଇଛେ, ଛତିଶଗଡ଼ ଧାନ ଆସିଛେ, କାଗଜପତ୍ରରେ ଧାନ କିଣା ବିକା ହେଇଛେ, ତାହେଲେ ତାର ଉପରେ ତଦନ୍ତ କଲେ ନ କାଏଁ? ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନ କାଏଁ? ଯଦି ଯିଏ ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଅଥଚ ନିରୀହ ଚାଷୀମାନେ ଯେନ୍ମାନେ ମେହନତ କରୁଛନ୍ ଖରାରେ ବର୍ଷାରେ, ସେମାନଙ୍କୁ ହଇରାଣ କରବା ଲାଗି କାର୍ଯ୍ୟକ୍ରମ କରାହେଉଛେ, ତାହାକେ ବନ୍ଦ କରବା ଲାଗି ଆମେ ଦାବି କରୁଛୁ।
ଏହି ନିୟମ ଦ୍ୱାରା ମାନେ ପ୍ରାୟ 70% ଚାଷୀ କାର୍ଡ଼ କରି ନାଇଁ ପାରନ୍। ଆଉ ଏବେ ବି ଧାନ ମାନେ ଗଲା ଧାନ ମାନେ ସବୁ ଅଛେ, ଖେତେ ଅଛେ ବା ମାନେ ଖଲାରେ ଅଛେ, ଯେନ୍ଟାକି ସେମାନେ କାଗଜପତ୍ରରେ ସବୁ ନେଇଯାଇଛନ୍, ସରକାର ନେଇଯାଇଛେ, ହେଲେ ସେମାନେ ପଇସା ପାଇ ନାଇଁ ପାରବାର୍। ଏ ଅସୁବିଧା ମାନେ ହଉଛେ। ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଜଣେଇଛୁ, ସରକାରକୁ ଜଣେଇଛୁ।
ଟାଇମ୍ରେ ଅନେକ ଜିଲ୍ଲାରେ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଗୁଡ଼ାଏ ଅଞ୍ଚଳର ଚାଷୀମାନେ ଡିସ୍ପ୍ୟୁଟ୍ କରନ୍ତି ରେଜିଷ୍ଟ୍ରେସନକୁ ନେଇକି। ତ ସେଇ ପ୍ରୋସେସରେ କେମିତି ସ୍ୱଚ୍ଛତା ଆସିପାରିବ ଏବଂ ଜେନୁଇନ୍ ଚାଷୀ ରେଜିଷ୍ଟର ହେବେ ଏବଂ ତାଙ୍କର ଆକାଉଣ୍ଟକୁ ହିଁ ସରକାରର ଯେଉଁ 800 ଟଙ୍କା ଆଡ଼ିସନାଲ୍ କୁଇଣ୍ଟାଲ ପିଛା ପଇସା ଅଛି, ସେଇଟା ମଧ୍ୟ ପହଞ୍ଚି ପାରିବ, ସେହି ପ୍ରୋସେସରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଏଇଟା ପ୍ରୋସେସ୍ କରାହେଇଛି।